ଏସବୁ କେବଳ ଆପଣଙ୍କ ପାଇଁ ସମ୍ଭବ ହେଇପାରିଲା ଅର୍ଚ୍ଚନା ଦିଦି। ଆପଣ ମୋତେ ସବୁ ଷ୍ଟେପ୍ସ ଏତେ ଭଲ ଭାବରେ ଶିଖେଇଥିଲେ ବୋଲି ମୁଁ ଏତେ ଭଲ ପରଫର୍ମ କରିପାରିଲି।
ହଁ ଅର୍ଚ୍ଚନା ଭାଉଜ, ଏ ପରଫର୍ମାନ୍ସର ସବୁ କ୍ରେଡ଼ିଟ୍ ଆପଣଙ୍କୁ ଯାଉଛି। ଆଉ ଏକଥା ବି ସତ ଯେ ଦିବ୍ୟା କେବଳ ମୋ ସାଥିରେ ଥିଲେ ବୋଲି ମୁଁ ଡ୍ୟାନ୍ସ କରିପାରିଲି, ଆଉ ନହେଲେ ସମସ୍ତଙ୍କ ସାମ୍ନାରେ ଷ୍ଟେଜ୍ ଉପରେ ମୋର କେବେ ସାହସ ହେଇନଥାନ୍ତା। ଆଉ ଜାଣିଛନ୍ତି, ତାଙ୍କ ସହିତ ଡ୍ୟାନ୍ସ କଲା ସମୟରେ ବାକି ସବୁ କଥା ଭୁଲି ଯାଇଥିଲି। ଗୋଟେ ମୁହୂର୍ତ୍ତ ପାଇଁ ବି ମୋତେ ଲାଗିଲାନି ଯେ ମୋ ପାଖରେ ଆଉ କିଏ ଅଛନ୍ତି।
ସେଇଟା ତ ତମ ପରଫର୍ମାନ୍ସ ଦେଖିକି ଜଣା ପଡୁଥିଲା, କାହିଁକି ନା ପୁରା ପରଫର୍ମାନ୍ସ ସାରା ତମେ ପୁରା ଦୁନିଆକୁ ଭୁଲି ଯାଇ କେବଳ ଦିବ୍ୟାଙ୍କ ଆଖିରେ ଆଖି ମିଶେଇକି ଡ୍ୟାନ୍ସ କରୁଥିଲ।
ଖାଲି ଆଲୋକ ନୁହଁ, ଦିବ୍ୟା ବି। ଦିବ୍ୟାଙ୍କ ଆଖି ଆଲୋକଙ୍କ ଉପରୁ ଜମା ବି ହଟୁନଥିଲା।
ଠିକ କଥା କହିଲ ଭାଇ। ମୁଁ ତ କହିବି ତମ ଦି ଜଣଙ୍କ ପରି ଏ ଦି ଜଣଙ୍କ ଯୋଡ଼ି ବି ମେଡ୍ ଫର୍ ଇଚ୍ ଅଦର। ଆଉ ଭଗବାନ ବି ଦେଖି ଚାହିଁକି ଏ ଯୋଡ଼ିକୁ ବନେଇଛନ୍ତି, ସେଇଥିପାଇଁ ତ ଏ ଦୁଇ ଜଣଙ୍କ ଆଖିରେ ଆମେ ପରସ୍ପର ପ୍ରତି କେତେ ଭଲ ପାଇବା ଅଛି ସେଇଟା ଦେଖିପାରୁଛେ।
ଛବି ଆଲୋକ ଏମିତି କାହିଁକି ଚାହିଁଛି? ତା ମନରେ ଆଉ କିଛି କଥା ଚାଲିଛି କି?
ଶୁଣୁଛୁ ତ ଛାୟା, ଏଠି ଥିବା ପ୍ରତ୍ୟେକଟି ଲୋକ କହୁଛନ୍ତି ଯେ ସେମାନେ ହେଉଛନ୍ତି ମେଡ୍ ଫର୍ ଇଚ୍ ଅଦର। ଖାଲି ସେମାନେ ନୁହେଁ, ମୋତେ ବି ଟିକେ ଲାଗୁଛି ସେଇଭଳିଆ। ଆରେ ନା ନା, ମୁଁ ତ ବାସ୍ ମଜା କରୁଥିଲି, ମୋତେ ସେମିତି କିଛି ଫିଲ୍ ହେଇନି।
ଆଚ୍ଛା, ଏବେ ତ ସବୁ ଡାନ୍ସ ସରିଗଲା, ଏବେ ଆମକୁ ଯିବାକୁ ଅନୁମତି ଦିଅନ୍ତୁ, ଆମେ ତାହେଲେ ଆସୁଛୁ।
ଆମେ ଆସୁଛୁ ଅଂଶିକା, ଏକାଥରକେ ଯାଇକି ବାହାଘରେ ଦେଖା।
ଯିବା ପୂର୍ବରୁ ମୁଁ ତମ ଦି ଜଣଙ୍କୁ ପୁଣି ଥରେ କଂଗ୍ରାଚୁଲେସନ୍ ଜଣାଉଛି।
Thank you.
Thank you.
ଆସୁଛି।